92 ବର୍ଷ ୫୮୦ ଟେଷ୍ଟ, ପାକିସ୍ତାନ ସହ ସମକକ୍ଷ ହେଲା ଟିମ୍ ଇଣ୍ଡିଆ। ଯେଉଁ ଦର୍ଶକ ବନ୍ଧୁ, ଦୀର୍ଘ 92 ବର୍ଷ ପରେ ଟିମ୍ ଇଣ୍ଡିଆ ଏକ ଅସାଧାରଣ ରେକର୍ଡର ଅଧିକାରୀ ହୋଇଛି। ଭାରତୀୟ ଦଳରେ ନାମରେ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ପରାଜୟଠୁ ବେଶୀ ବିଜୟ ହାସଲ ନାମକ ରେକର୍ଡ ମଧ୍ୟ ଲିପିବଦ୍ଧ ହୋଇଛି। ତ ଆଜି ଆମେ କଥା ହେବା ଭାରତର କ୍ରିକେଟ ଇତିହାସରେ ଟୋଟାଲ ଭାରତ କେତୋଟି ମ୍ୟାଚ୍ ଖେଳିଛି, ତା ମଧ୍ୟରୁ କେତୋଟି ବିଜୟୀ ହୋଇଛି ଆଉ କେତୋଟି ହାରିଛି, ଜାଣିବା ସାରା ଅପଡେଟ୍। ଏହି ବିଶ୍ୱ ରେକର୍ଡ ଭାରତର ବର୍ତ୍ତମାନ ନାମରେ ଲିପିବଦ୍ଧ ହେଇଛି। ଭାରତୀୟ ଦଳ ଚେନ୍ନାଇରେ ଅତିଥି ବାଂଲାଦେଶ ଦଳକୁ ଚିତ୍ କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ 282 ରନ୍ରେ ଜିତିକି ବାଂଲାଦେଶକୁ ଧରାଶାୟୀ କରିଛି। ତାହା ସହ ଭାରତୀୟ ଦଳ ମଧ୍ୟ ଏକ ମାଇଲ ଖୁଣ୍ଟ ମଧ୍ୟ ହାସଲ କରିଛି। ଦୀର୍ଘ 92 ବର୍ଷ ପରେ ଟିମ୍ ଇଣ୍ଡିଆ ଏକ ଅସାଧାରଣ ରେକର୍ଡର ଅଧିକାରୀ ହୋଇଛି। ଭାରତୀୟ ଦଳ ନାମରେ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ପରାଜୟଠୁ ବେଶୀ ବିଜୟ ହାସଲ କରିବା ନାମକ ରେକର୍ଡ ମଧ୍ୟ ଲିପିବଦ୍ଧ ହୋଇଛି। ଟେଷ୍ଟ ଇତିହାସରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏହି ରେକର୍ଡ ପ୍ରତିଷ୍ଠା କରିଛି। ଏହିଭଳି କାରନାମା କରିବାରେ ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଆବଶ୍ୟକତା ପଡ଼ିଥିବା ବେଳେ ଭାରତକୁ ପ୍ରାୟ ୫୮୦ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ସେହିଭଳି ଏହି ଅସାଧାରଣ ରେକର୍ଡ କରିବା ପାଇଁ ଆଫଗାନିସ୍ତାନ ଦଳକୁ ମାତ୍ର ତିନୋଟି ଟେଷ୍ଟ ଖେଳିବାକୁ ପଡ଼ିଥିଲା। ସେହିପରି ପାକିସ୍ତାନ ଓ ଇଂଲଣ୍ଡକୁ ଯଥାକ୍ରମେ 16 ଏବଂ 23ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିଛି ଏହି ରେକର୍ଡ ପ୍ରତିଷ୍ଠା କରିବା ପାଇଁ। କହି ରଖୁଛି ଯେ ଭାରତୀୟ ଦଳ ନାମରେ ଏବେ ପରାଜୟଠୁ ବେଶୀ ବିଜୟ ମିଳିଛି ଟେଷ୍ଟ କ୍ରିକେଟରେ। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ୫୮୦ ଟେଷ୍ଟ ମ୍ୟାଚ୍ ଖେଳିଛି, ସେଥିରୁ ପ୍ରାୟ 179 ଟେଷ୍ଟ ବିଜୟ ହାସଲ କରିଛି। ସେହିଭଳି 168 ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତ ହାରିଥିବା ବେଳେ 222ଟି ଟେଷ୍ଟ ମ୍ୟାଚ୍ ଅସୀମିତ ରହିଛି। ଏହା ବାବଦରେ ଭାରତ ଏକ ଟାଇ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିଛି। ଭାରତ ସହିତ ଏଭଳି ରେକର୍ଡ କରିବାରେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ସଫଳ ହୋଇଛନ୍ତି। ମାତ୍ର ଏଭଳି କାରନାମା ଏଯାଏଁ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଜିମ୍ବାବୁଏ, ବାଂଲାଦେଶ ତଥା ଆୟାରଲାଣ୍ଡ କରିପାରିନାହାନ୍ତି। ଏହା ଦର୍ଶକ ବନ୍ଧୁ, 92 ବର୍ଷ ପରେ ୫୮୦ ଟେଷ୍ଟ ମ୍ୟାଚ୍ ଖେଳିବା ସହିତ ଭାରତ ପାକିସ୍ତାନ ସହିତ ସମକକ୍ଷ ହୋଇଛି। 92 ବର୍ଷ ପରେ ଟିମ୍ ଇଣ୍ଡିଆ ଏକ ଅସାଧାରଣ ରେକର୍ଡ ଅଧିକାରୀ ହୋଇଛି, ଯାହା ଭାରତ ନାମରେ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ପରାଜୟଠୁ ବେଶୀ ବିଜୟ ହାସଲ କରିବାର ରେକର୍ଡ ଲିପିବଦ୍ଧ କରିଛି ଭାରତୀୟ ଟିମ୍। ବର୍ତ୍ତମାନ ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍କୁ ଭାରତ ଜିତି, ପ୍ରଥମ ଟେଷ୍ଟ 280 ରନ୍ରେ ଏହି ମ୍ୟାଚ୍କୁ ଜିତି ଏହି ରେକର୍ଡ ଭାରତ ନାଁରେ ଲିପିବଦ୍ଧ ରେକର୍ଡ ଅଧିକାରୀ ହୋଇଛି। ଯାହା ଦର୍ଶକ ବନ୍ଧୁ, ତ ଅପଡେଟ୍ଟି ବର୍ତ୍ତମାନ ଯାହା ଥିଲା, ଟେଷ୍ଟ କ୍ରିକେଟ ଇତିହାସରେ ଭାରତର ବିଜୟ ପରାଜୟ ଠାରୁ ସବୁଠୁ ଅଧିକ ବିଜୟ ରେକର୍ଡ ବର୍ତ୍ତମାନ ଭାରତ ନାମରେ ଲିପିବଦ୍ଧ ହୋଇଛି। ତ ଅପଡେଟ୍ ଆପଣମାନଙ୍କୁ ମୁଁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।